ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଅତି ସହଜ ଏବଂ ବହୁତ କମ୍ ସମୟରେ ବନିଯାଉଥିବା ଟିଫିନ୍ଟିଏ ବନେଇଛି, ଯାହାକୁ କି ଛୋଟ ପିଲାମାନେ ବହୁତ ଆଗ୍ରହର ସହିତ ତାକୁ ଖାଇବେ। ଏହି ଟିଫିନ୍ଟି ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଟିଫିନ୍ଟି ବନେଇବା ପାଇଁ ପ୍ରଥମେ ମୁଁ କିଛି ଏଠି ବେସନ ନେଇଛି। ବେସନ ମୁଁ ଏଠି 4 ବଡ଼ ଚାମଚ ନେଇଛି। ଏବେ ଏଥିରେ କିଛି ଗ୍ରେଟେଡ଼ ଗାଜରକୁ ଆଡ଼୍ କଲି। ଏଠି ମୁଁ ଗୋଟେ ଗାଜର ନେଇଛି। ତାପରେ ଏବେ ଗ୍ରେଟେଡ଼ ଆଳୁକୁ ଆଡ଼୍ କଲି। ତାପରେ କିଛି ଏମିତି ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜକୁ ଏମିତି ଛୋଟ ଛୋଟ କରି କାଟିବେ, ବେଶୀ ବଡ଼ କାଟିବେନି। ଏବେ ସେଥିରେ କିଛି ଧନିଆ ପତ୍ର କଟାକୁ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଲି। ଏଇଠି ମୁଁ ଲଙ୍କାଗୁଣ୍ଡ ୟୁଜ୍ କଲି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ବି ଆଡ଼୍ କରିପାରନ୍ତି। ହାଫ୍ ଚାମଚ ଜିରା ଗୁଣ୍ଡ ଦେଲି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ଏଇ ଟିଫିନ୍ଟି ଟେଷ୍ଟି ଲାଗିବା ସହିତ ହେଲ୍ଦି ମଧ୍ୟ, କାରଣ ଏଥିରେ କିଛି ଭେଜିଟେବୁଲ୍ସ ଆଡ଼୍ ହେଇଛି, ଯାହାକୁ କି ପିଲାମାନେ ଖାଇବା ପାଇଁ ଆଦୌ ପସନ୍ଦ କରନ୍ତିନି। କିନ୍ତୁ ଏଇ ପ୍ରକାର ଟିଫିନରେ ଭେଜିଟେବୁଲ୍ ଆଡ଼୍ କରିକି ପିଲାମାନଙ୍କୁ ଆମେ ଦେଇପାରିବା। ଦେଖନ୍ତୁ, ବ୍ୟାଟରଟି ମୋର ଏମିତି ବର୍ତ୍ତମାନ ତିଆରି ହେଇଛି। ଏବେ ଏଥିରେ ହାଫ୍ କପ୍ ମଇଦାକୁ ଦେଲି। ତା ସହିତ ମଇଦାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ହାଫ୍ ଚାମଚ ବେକିଂ ସୋଡ଼ାକୁ ଆଡ଼୍ କଲି। ଏସବୁକୁ ଗୋଳେଇ ସାରିଲା ପରେ ବ୍ୟାଟର ଯଦି ଅଧିକ ଥିକ୍ ଲାଗୁଥାଏ, ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ବେସନର ବ୍ୟାଟରଟି ଏବେ ପ୍ରସ୍ତୁତ ହେଇଗଲା। ୟାକୁ ବନେଇବା ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସାଇଲି। ପ୍ୟାନ୍ଟି ଅଳ୍ପ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଦେଲି। ଏବେ ଏଥିରେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଦେଇକି ଅଳ୍ପ ସ୍ପ୍ରେଡ଼୍ କରିଦେବି, ଯେମିତିକା ପିଠା ପରିକା ହେବ, ବେଶୀ ମୋଟା ନୁହଁ କି ବେଶୀ ପତଳା ବି ହେବନି। ଦେଖନ୍ତୁ, ଏମିତିକା ମୋଟା କରିବେ, ବେଶୀ ମୋଟା କରିବେନି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଘୋଡ଼େଇ ଦେବି, ଯାହାଫଳରେ କି ଏଥିରେ ପଡ଼ିଥିବା ଭେଜିଟେବୁଲ୍ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପିଠାଟି ଗୋଟେ ସାଇଡ଼୍ରେ ଏବେ ସିଝିଗଲାଣି। ଏବେ ତାକୁ ଓଲଟେଇ ଦେବି। ଏବେ ଏଥିରେ ଅଳ୍ପ ଟିକେ ଅଏଲ୍ ଦେବି ଏବଂ ପୁଣି ଥରେ ଘୋଡ଼େଇ ଦେବି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ଆଉ ବାକି ଥିବା ବେଟରକୁ ମଧ୍ୟ ଠିକ୍ ସେମିତି ବନେଇ ନେବି। ଏବେ ଦେଖନ୍ତୁ, କେତେ କମ୍ ସମୟରେ ତିଆରି ହେଇଗଲା ହେଲ୍ଦି ଆଣ୍ଡ ଟେଷ୍ଟି ଟିଫିନ୍। ୟାକୁ ଆମେ ଛୋଟ ପିଲାମାନଙ୍କୁ ସକାଳୁ ଟିଫିନ୍ ଆକାରରେ ଦେଇପାରିବା କିମ୍ବା ସ୍କୁଲ ଗଲେ ମଧ୍ୟ ସ୍କୁଲକୁ ଟିଫିନରେ ଦେଇପାରିବା। ଏବେ ୟାକୁ ମଝିରୁ ମୁଁ କାଟିଦେବି। ଦେଖନ୍ତୁ, ଏହା କେତେ ବଢ଼ିଆ ନରମ ହେଇଛି। ୟାକୁ ଆମେ ଆଚାର କିମ୍ବା ଚଟଣି କିମ୍ବା ଯେକୌଣସି ସସ୍ ସହିତ ମଧ୍ୟ ଖାଇପାରିବା। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ଏବେ ରହୁଛି, ନମସ୍କାର, ବାଏ ବାଏ।